ବଢ଼ୁଛି ଆତ୍ମହତ୍ୟା ଜନିତ ମୃତ୍ୟୁ, ଯାହାକୁ ନେଇ ବଢ଼ୁଛି ଚିନ୍ତା। କୌଣସି ନା କୌଣସି କାରଣରୁ ପ୍ରତିଦିନ ରାଜ୍ୟରେ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ। ଗତ କିଛି ଦିନ ଭିତରେ ଅନେକ ଆତ୍ମହତ୍ୟା ଜନିତ ଘଟଣା ଘଟିସାରିଛି। ବିଭିନ୍ନ ସ୍ଥାନରୁ ଏଭଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ଅଭିଯୋଗ ହେଉଛି। ମହିଳା କେବେ ଅବଳା ନୁହେଁ। ଆମେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ଭଳି ସାହସୀ। ଆମେ ଶତ୍ରୁ ହାତରେ ଅପମାନିତ କିମ୍ବା ଲଜ୍ଜିତ ହୋଇ ନିପାତ ହେବା ନାହିଁ। ଏହି ଅବସରରେ ଛାତ୍ରୀଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ଆତ୍ମହତ୍ୟା ପ୍ରବୃତ୍ତି ରୋକିବା ନେଇ ଭଦ୍ରକ ଜିଲ୍ଲାର ତିହିଡ଼ି ପୋଲିସ ପକ୍ଷରୁ ତିହିଡ଼ିର ଆଜି ପ୍ରଥମ ତିହିଡ଼ି +2 କଲେଜ ଏବଂ ଡିଗ୍ରୀ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ତିହିଡ଼ିର ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ଆତ୍ମହତ୍ୟା ପ୍ରବଣତା ରୋକିବା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସଚେତନତା ସଭାରେ ତିହିଡ଼ି ଥାନାଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଫଳପ୍ରଦ ଉପଦେଶ ପ୍ରଦାନ କରିଥିଲେ। ଆମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେ ମହାକାଶଚାରୀ ସୁନୀତା ୱିଲିୟମ। କୌଣସି ପରିସ୍ଥିତିରେ ମଧ୍ୟ ଆମେ ଭାଙ୍ଗି ପଡ଼ିବା, ଆତ୍ମହତ୍ୟା ଭଳି ପଥ ଆବରି ନେବା ଉଚିତ ନୁହେଁ। ଯଦି କୌଣସି ବ୍ଲାକମେଲର ଶିକାର ହେଲ, ସଙ୍ଗେ ସଙ୍ଗେ ଅଭିଭାବକଙ୍କୁ ଜଣାଇବେ। ଏହି ଅବସରରେ ସେ ଅନେକ ସଫଳ ନାରୀଙ୍କ ଉଦାହରଣ ଦେଇ ଛାତ୍ରୀଙ୍କ ମଧ୍ୟରେ ସାହସ ଭରିଛନ୍ତି। ପ୍ରଶାସନ ତଥା ପୋଲିସ ଛାତ୍ରୀଙ୍କ ସୁରକ୍ଷା ପାଇଁ ସର୍ବଦା ତତ୍ପର ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଲେଜର ଅଧ୍ୟକ୍ଷ ଅଧ୍ୟାପକ ତିହିଡ଼ି ଏଏସ୍ଆଇ କୁମୁଦିନୀ ବେହେରା, ହାବିଲଦାର ନକୁଳ ସେନାପତି ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।